वस्त्रावृता।
ପ୍ରକୃତି ହେଉଛି ସବୁଠୁ ବଡ଼ ଗୁରୁ, କାହିଁକି ନା ସ୍ୱର୍ଗ ହିଁ ପ୍ରକୃତି ଦେହରେ ଛପି ରହିଛି, କେବଳ ଆମ ଆଖି ପାଉନି। ଶୁଭ ସକାଳ। ପ୍ରକୃତି କୋଳର କୁହୁକ ରାଜ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର, ଜୀବଜନ୍ତୁଙ୍କ ଅଭୟ ଅରଣ୍ୟ, ପରି ରାଇଜ ତଥା ପ୍ରକୃତିର ଅପୂର୍ବ ସୃଷ୍ଟି, ନଦୀ, ନାଳ, ଲୁଣା ଜଙ୍ଗଲ, ହେନ୍ତା ଲବଣ, ଘଞ୍ଚ ଅରଣ୍ୟରେ ଭରା କୁହୁକୀ ବନ ଭିତରକନିକା। ଡକ୍ଟର ଶରତ କୁମାର ବିଶ୍ୱାଳ। ଯାଜପୁର ଜିଲ୍ଲା ଅନ୍ତର୍ଗତ ଋଷିକୁଲ୍ୟା ନଦୀର ଶାଖା ନଦୀ ଖରସୁଆଁ କୂଳରେ ଋଷିପୁର ଗାଁରେ ଜନ୍ମଗ୍ରହଣ କରିଥିଲେ ଡକ୍ଟର ଶରତ କୁମାର ବିଶ୍ୱାଳ। ଜଣେ ଶିଶୁ ସାହିତ୍ୟିକ, ପ୍ରାବନ୍ଧିକ, ଶିକ୍ଷାବିତ୍, ଶିକ୍ଷା ପ୍ରଶାସକ ଓ ଗବେଷକ ଭାବରେ ବେଶ ଜଣାଶୁଣା। ଭୂତ ଖାଇଗଲା କଦଳୀ ପାଇଁ ତାଙ୍କୁ 2002 ମସିହାରେ ବିଜ୍ଞାନ ଏକାଡେମୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହା ସହ ସୁରେନ୍ଦ୍ର ମହାନ୍ତି ସାହିତ୍ୟ ସମ୍ମାନରେ ମଧ୍ୟ ତାଙ୍କୁ ବିଭୂଷିତ କରାଯାଇଛି। ଜଙ୍ଗଲର ଡାକ, ଗାଁ ଭୂଇଁ, କୁହୁକ ଅଣ୍ଡା, ଜଙ୍ଗଲ ଆଖିରେ ଲୁହ, ଆମ ସରଗ, ଏମିତି କିଛି ଲେଖା ଶିଶୁମାନଙ୍କ ମନକୁ ଛୁଇଁ ଦିଏ। କୃଷକ ଭାଇ ଓ ଆମ ଗାଁର ନଈ କବିତା ସମସ୍ତଙ୍କ ହୃଦୟ ଜିଣିଛି। ଏଭଳି ଜଣେ ପ୍ରଖ୍ୟାତ ଲେଖକ ଡକ୍ଟର ଶରତ କୁମାର ବିଶ୍ୱାଳଙ୍କ ଲେଖା କୁହୁକୀ ବନ ଭିତରକନିକା ଏବେ ଆମେ ଆଲୋଚନା କରିବା, ପଢ଼ିବା। ଠିକ୍ ଅଛି, ତାହେଲେ ଆସ ଆରମ୍ଭ କରିବା। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ନଦୀ, ନାଳ, ଲୁଣା ଜଙ୍ଗଲ, ହେନ୍ତାଳ ବଣ, ଘଞ୍ଚ ଅରଣ୍ୟରେ ବାସ କରୁଥିବା ବିଭିନ୍ନ ଜାତିର ପଶୁପକ୍ଷୀ, ଯାହା ଦେଖିବାକୁ ଖୁବ୍ ସୁନ୍ଦର, ସିଏ ହେଉଛି କୁହୁକୀ ବନ ଭିତରକନିକା। ଏଠି ଥରେ ଗଲେ ମନେ ହୁଏ ଏହା ହେଉଛି ପରି ରାଇଜ, ଭୁଲି ହୁଏନି, ଆସିବାକୁ ଜମା ମନ ଲାଗେନି, କାହିଁକି ନା ଇଏ ହେଉଛି ଅଭୟାରଣ୍ୟ। ତାହେଲେ ପିଲାମାନେ, ଅଭୟାରଣ୍ୟ କାହାକୁ କୁହାଯାଏ? ଯେଉଁଠି ଜୀବଜନ୍ତୁ, ବୃକ୍ଷଲତା ସୁରକ୍ଷିତ ଭାବରେ ରହନ୍ତି, ତାଙ୍କୁ ସରକାର ସୁରକ୍ଷା ପ୍ରଦାନ କରିଥାନ୍ତି। ଏଠାରେ ଶିକାର କରିବା, ଗଛ କାଟିବା ନିଷେଧ ହୋଇଥାଏ। ଏଣୁକରି ଜୀବମାନେ ଏଠି ଅଭୟରେ, ନିର୍ଭୟରେ, ସ୍ୱାଧୀନ ଭାବରେ ବିଚରଣ କରିଥାନ୍ତି। ଏହାକୁ କୁହାଯାଏ ଅଭୟାରଣ୍ୟ। ତାହେଲେ ଭିତରକନିକା ଅଞ୍ଚଳଟି କେଉଁଠି ଅଛି? ଓଡ଼ିଶାର ପୂର୍ବ ଉପକୂଳରେ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜନଗର ଥାନାରେ ଅଛି। ତମେ ଜାଣିଛ, ବ୍ରାହ୍ମଣୀ ନଦୀ, ବୈତରଣୀ ନଦୀ ଏବଂ ଧାମରା ନଦୀ ମୁହାଣରେ ଥିବା ଗୋଟେ ବିରାଟ ବଡ଼ ଲୁଣା ଜଙ୍ଗଲକୁ କ'ଣ କୁହାଯାଏ? ଭିତରକନିକା କୁହାଯାଏ। ବୁଝିହେଲା? ବ୍ରାହ୍ମଣୀ, ବୈତରଣୀ ଏବଂ ଧାମରା ନଦୀ, ଏହାର ମୁହାଣରେ ଯେଉଁ ବିରାଟ ଲୁଣା ଜଙ୍ଗଲ ଅଛି, ତାକୁ ଭିତରକନିକା ବୋଲି କୁହାଯାଉଛି। କାହିଁକି ନା ଇଏ ପ୍ରଥମେ କନିକା ରାଜ୍ୟର ଅନ୍ତର୍ଭୁକ୍ତ ଥିଲା। କନିକା ରାଜ୍ୟରେ ଥିଲା ବୋଲିକରି ଏହାକୁ ଭିତରକନିକା ନାମ ଆଗରୁ ଦିଆଯାଇଛି। ଠିକ୍ ଏହାର ପୂର୍ବରୁ ବଙ୍ଗୋପସାଗରରେ ଅଛି। ତିନି ପାଖରେ ବ୍ରାହ୍ମଣୀ, ବୈତରଣୀ ଏବଂ ଧାମରା ନଦୀ ଅଛି ଏବଂ ବ୍ରାହ୍ମଣୀର ଗୋଟେ ଶାଖା ନଦୀ ମଧ୍ୟ ଏହାକୁ ଘେରି ରହିଛି। ଏହାର ବିଶେଷତ୍ୱ ହେଉଛି, ଏହା ଯେହେତୁ ସମୁଦ୍ର ନିକଟରେ ଅଛି, ଏଇଟା ହେଉଛି ଲୁଣା ଅଞ୍ଚଳ, ଲୁଣିଆ ଅଞ୍ଚଳ ଏବଂ ବିଭିନ୍ନ ନଦୀ ନାଳ ଏହାକୁ ଖଣ୍ଡ ଖଣ୍ଡ କରୁଛି ବା ଚିରି ଦେଇଛି। ଏଠାକୁ ଯଦି ଆମେ ଯିବାକୁ ଚାହିଁବା, ତାହେଲେ ପ୍ରଥମେ କେନ୍ଦ୍ରାପଡ଼ାର ରାଜନଗର ଥାନାକୁ ଯିବାକୁ ପଡ଼ିବ, ରାଜନଗରକୁ ଯିବାକୁ ପଡ଼ିବ। ସେଠାରୁ ଆମେ ରାଜନଗର ଘାଟକୁ ଯିବା। ରାଜନଗର ଘାଟରୁ ଜଳପଥରେ ଡଙ୍ଗା କିମ୍ବା ମଟର ଲଞ୍ଚରେ ଯାଇପାରିବା। ଠିକ୍ ସେହିପରି ଚାନ୍ଦବାଲି ଠାରୁ ମଧ୍ୟ ବୈତରଣୀ ନଦୀ ବାଟେ ଏଇ ଜାଗାକୁ ଯିବା ପାଇଁ ଯାତାୟାତର ସୁବିଧା ରହିଛି। ମୁଁ ଆଗରୁ କହିଛି, ଏହା ଗୋଟେ ଅଭୟାରଣ୍ୟ। ସେଥିପାଇଁ ଜଙ୍ଗଲକୁ ପ୍ରବେଶ କରିବା ପୂର୍ବରୁ ସେଠି ଯେଉଁ ଜଙ୍ଗଲ ବିଭାଗ ଅଛି ବା ବନ ବିଭାଗ ଅଛି, ସେଥିରେ ଯେଉଁ ଅଫିସ୍ ଅଛି, ସେ ଅଫିସରୁ ପ୍ରଥମେ ଆମକୁ ଅନୁମତି ପତ୍ର ନେବାକୁ ପଡ଼ିବ, ପରମିସନ୍ ନେବାକୁ ପଡ଼ିବ। ତାହେଲେ ଯେ ଆମେ କୁହୁକୀ ବନ ଭିତରକନିକା ଭିତରକୁ ପ୍ରବେଶ କରିପାରିବା, ନହେଲେ କରିପାରିବା ନାହିଁ। ଠିକ୍ ଅଛି ପିଲାମାନେ, ତୁମେ ବୁଝିପାରୁଛ ତ? ହଁ। ଭିତରକନିକା ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଗୋଟେ ବହୁତ ସୁନ୍ଦର ଜାଗା, ଅତ୍ୟନ୍ତ ରମଣୀୟ ଜାଗା। ଏଠି ମଟର ଲଞ୍ଚରେ ଯେତେବେଳେ ଯିବ, ନଦୀ ଏବଂ ନାଳ ଉଭୟ ପାର୍ଶ୍ୱରେ ଘଞ୍ଚ ଜଙ୍ଗଲ ଦେଖିବାକୁ ପଡ଼ିବ ଏବଂ ସ୍ଥାନ ସ୍ଥାନରେ ସେ ଗଛ ଗୁଡ଼ିକର ଡାଳ ଗୁଡ଼ିକ କ'ଣ ହେଇଥାଏ, ପାଣି ଉପରକୁ ନଇଁ ଆସିଥାଏ ଏବଂ ସେଇ ଗଛ ଡାଳରେ ବିଭିନ୍ନ କିସମର ଚଢ଼େଇମାନେ ବସିକିରି କିଚିରି ମିଚିରି କିଚିରି ମିଚିରି ଶବ୍ଦ କରୁଥିବେ, ତାଙ୍କର ସେମାନେ ଗୀତ ଗାଉଥିବେ। ସେଇ ମଧୁର ମିଠା ସ୍ୱରଟା ପୁରା ଜଙ୍ଗଲକୁ ମୁଖରିତ କରିଥାଏ। ମଧୁର କଳରବ ସ୍ୱରରେ ପକ୍ଷୀମାନଙ୍କର ସେଇ ଅରଣ୍ୟ ମୁଖରିତ ହୋଇ ଉଠୁଥାଏ। ତାପରେ ସେଇ ସ୍ଥାନରେ ଦେଖିବ, ବିଭିନ୍ନ ଜାଗାରେ ଗଛମାନଙ୍କରେ ମାଙ୍କଡ଼ମାନେ ହୁଙ୍କାର କରି ଏ ଡାଳରୁ ସେ ଡାଳକୁ ଡେଇଁ ଗଛକୁ ସେମାନେ ଦୋହଲାଇ ଦେଉଥିବେ। ଏଭଳି ଦୃଶ୍ୟ ତୁମେ ଦେଖୁଥିବ। ତାପରେ ଆହୁରି ମାଛରଙ୍କା ଚଢ଼େଇ ଆକାଶରେ ଉଡ଼ୁଥିବ, ଫଟଫଟ ଫଟଫଟ କରି ଉଡ଼ୁଥିବ, ଘୁରୁଥିବ, ପୁଣି ପାଣି ଉପରକୁ ଜମ୍ପ ମାରିକିରି ଫଟକିନା ମାଛ ଧରିକିରି ପୁଣି ଉଡ଼ି ଯାଉଥିବ। ଏଭଳି ଚମତ୍କାର ଦୃଶ୍ୟ ସେଠି ଆଖି ଦେଖିପାରିବ, ବହୁତ ସୁନ୍ଦର ଲାଗିବ। ତାପରେ ଭିତରକନିକାରେ ବିଭିନ୍ନ ପ୍ରକାରର ପକ୍ଷୀ ଯେହେତୁ ରହୁଛନ୍ତି, ସେଇଟା ତ ତାଙ୍କର ନିରାପଦ ସ୍ଥଳ। ପ୍ରାୟ 170 ପ୍ରକାରର ପକ୍ଷୀ ସେଠି ବାସ କରନ୍ତି। ସେମାନଙ୍କ ଭିତରେ ଖର ହଂସ ଅଛି, କେଶର ପାଣ୍ଡିଆ, ଅଙ୍କି, ଟିଆ, ତାପରେ ରାଜପେଚା, ଶଙ୍ଖଚିଳ, ଡାହୁକ, ଛଞ୍ଚାଣ, ମାଟିଆ ଚିଲ, କୋଇଲି, କପୋତ, ଗେଣ୍ଡାଳିଆ, ହଳଦୀ ବସନ୍ତ, ବଗ, ଶାଗୁଣା, ଏଇସବୁ ବିଭିନ୍ନ କିସମର ପକ୍ଷୀମାନେ ସେଠି ଦେଖିବାକୁ ମିଳେ। 170 କିସମର ପକ୍ଷୀ, ଭାବିପାରୁଛ ପିଲାମାନେ, କେତେ ଭଲ ଲାଗୁଥିବ ସେ ଜାଗାଟା। 170 ପ୍ରକାରର ପକ୍ଷୀ, ସେମାନେ ବିଭିନ୍ନ ସ୍ୱରରେ ଗୀତ ଗାଉଥିବେ, କଳରବ କରୁଥିବେ, କିଚିରି ମିଚିରି କରୁଥିବେ, ବନଭୂମି କମ୍ପି ଉଠୁଥିବ। କେତେ ଭଲ ଲାଗୁଥିବ ସେଇ ସ୍ୱର, ସେଇ ପ୍ରକୃତିର ସ୍ୱରଟା, ସେ ପ୍ରକୃତି ଠାରୁ ଯେଉଁ ବାହାରୁଥିବା ସେଇଟା ତ ସ୍ୱର ନା, ମ୍ୟୁଜିକ୍ ଯେଉଁଟା ତୁମେ କହୁଛ ନାଇଁ, କେତେ ଭଲ ଲାଗୁଥିବ, ବହୁତ ସୁନ୍ଦର। ତାପରେ ସାଇବେରିଆରୁ, କାସ୍ପିଆନ ସାଗରରୁ, କାଲିଫର୍ଣ୍ଣିଆରୁ ବିଦେଶୀ ପକ୍ଷୀ ସେଟାକୁ ଆସୁଛନ୍ତି। ତାପରେ ସବୁଠାରୁ ଆକର୍ଷଣୀୟ ହେଉଛି ସେଠିକାର ବଗ ଗହଣ ଓ ବହୁତ ବଗ ସେଠି ଦେଖିବାକୁ ମିଳେ। ପ୍ରାୟ 20 ଏକର ଜାଗାରେ ହଜାର ହଜାର ସଂଖ୍ୟାରେ ବଗ ସେଠି ଏକାଠି ହୁଅନ୍ତି। ଭାବିପାରୁଛ, 20 ଏକର ଜାଗାରେ କେତେ ଏରିଆ ଭାବିବାକୁ? ତମେ ତ ଦେଖିଥିବ, ତମ ଜମି ଯଦି ଦେଖିଛ କେତେ ଜାଗାରେ ଗୋଟେ ଏକର ହେଉଛି, 20 ଏକର କହିଲା ବେଳକୁ ବହୁତ କିଛି। ସେଇ ଜାଗାରେ ବଗମାନେ ଆସିକି ହଜାର ହଜାର ସଂଖ୍ୟାରେ ଏକତ୍ରିତ ହୁଅନ୍ତି, ବାସ କରନ୍ତି। ସେଇଟା ଦେଖିବାକୁ ଭାରି ଭଲ ଲାଗେ। ଗୋଟେ ଚମତ୍କାର ଦୃଶ୍ୟ, ଦେଖିଲା ଭଳିଆ ଦୃଶ୍ୟଟି ସିଏ ହେଇଥିବ। ସେଇଥିପାଇଁ ତ ତାକୁ କୁହାଯାଉଛି ପରିରାଇଜ ବୋଲିକରି କୁହାଯାଉଛି। କାହିଁକି ପରିରାଇଜ କୁହାଯାଉଛି? ଏଇଥିପାଇଁ ଅଞ୍ଚଳକୁ ପରିରାଇଜ କୁହାଯାଉଛି। ଥରେ ଯଦି ସେ ଜାଗାକୁ ଗଲେ ଜମାରୁ ଆଉ ଫେରିବାକୁ ମନ ହେବ ନାହିଁ, କିମ୍ବା ବାରମ୍ବାର ଯାଇକରି ସେ ଜାଗାକୁ ଦେଖିବାକୁ ଇଚ୍ଛା ହେବ। ଏମିତି ଆହୁରି ଅନେକ ରହିଛି ଆଗକୁ ପିଲାମାନେ, କିନ୍ତୁ ଆଜି ପାଇଁ ଏତିକି। ବହୁତ ସୁନ୍ଦର ଆହୁରି ଅନେକ ରହିଛି, ତାହା ଆମେ ପରବର୍ତ୍ତୀ ଭାଗରେ ଆଲୋଚନା କରିବା। ଯଦି ଭିଡ଼ିଓଟି ତୁମକୁ ପସନ୍ଦ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର କରିବ, କମେଣ୍ଟ ବକ୍ସରେ ନିଜର ମତାମତ ଜଣାଇବ। ନୂଆ କରି ଯଦି ଭିଡ଼ିଓଟି ଦେଖୁଛ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବ। ହେଲା, ତାହେଲେ ରହୁଛି। ଭଗବାନ ତୁମମାନଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ, ଦିନଟି ଖୁସିରେ କଟୁ। ବହୁତ ବହୁତ ଧନ୍ୟବାଦ। Thank you very much. Thank you, thank you so much.